ମିନିମମ୍ ସାଲାରିକୁ ନେଇ ବଡ଼ ଅପଡେଟ୍, କର୍ମଚାରୀଙ୍କ ସିଟିସି ହୋଇଯିବ ଏତିକି। ଯଦି ସରକାର କର୍ମଚାରୀ ସଂଗଠନଗୁଡ଼ିକର ପ୍ରସ୍ତାବକୁ ମାନି ନିଅନ୍ତି, ତେବେ ମିନିମମ୍ ସାଲାରିରେ ଐତିହାସିକ ବୃଦ୍ଧି ହେବ। ଆସନ୍ତୁ ଜାଣିବା ଅଷ୍ଟମ ବେତନ କମିଶନର ଆଜିର ଏହି ନୂଆ ଅପଡେଟ୍ ବିଷୟରେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ଯଦି କର୍ମଚାରୀ ସଂଗଠନଗୁଡ଼ିକର ନୂଆ ପ୍ରସ୍ତାବଗୁଡ଼ିକୁ ସରକାର ଅନୁମୋଦନ କରନ୍ତି, ତେବେ ଆଗାମୀ ଦିନରେ ସରକାରୀ କର୍ମଚାରୀଙ୍କର ଐତିହାସିକ ଭାବେ ଦରମା ବୃଦ୍ଧି ହୋଇପାରେ। କର୍ମଚାରୀ ୟୁନିୟନର ସର୍ବବୃହତ ସଂଗଠନ ଏନ୍ସିଜେସିଏମ୍ ସରକାରଙ୍କୁ ଏକ ନୂଆ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବରେ ଦରମା ଗଠନକୁ ସରଳୀକରଣ କରିବା, ଦରମା ସ୍କେଲକୁ ମର୍ଜ କରିବା ଓ ସର୍ବନିମ୍ନ ବେସିକ୍ ଦରମାକୁ ବୃଦ୍ଧି କରିବା ପାଇଁ ସୁପାରିଶ କରାଯାଉଛି। ଏହି ନୂଆ ପ୍ରସ୍ତାବ କର୍ମଚାରୀଙ୍କ ବେସିକ୍ ସାଲାରୀ ଉପରେ ସବୁଠାରୁ ବଡ଼ ଓ ସିଧାସଳଖ ପ୍ରଭାବ ପକାଇବ। କର୍ମଚାରୀ ସଂଗଠନଗୁଡ଼ିକ ସରକାରଙ୍କୁ 3.83 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରିବାକୁ ସୁପାରିଶ କରିଛନ୍ତି। ଯଦି ସରକାର ଏହି ଫିଟମେଣ୍ଟ ଫ୍ୟାକ୍ଟରକୁ ଗ୍ରହଣ କରନ୍ତି, ତେବେ କର୍ମଚାରୀଙ୍କ ସର୍ବନିମ୍ନ ମୌଳିକ ଦରମା ପ୍ରତି ମାସରେ 18,000ରୁ ସିଧାସଳଖ 69,000 ବୃଦ୍ଧି ପାଇବ। ଏହା କେବଳ କର୍ମଚାରୀଙ୍କ ସିଟିସି ବୃଦ୍ଧି କରିବ ନାହିଁ, ବରଂ ପେନ୍ସନଭୋଗୀମାନଙ୍କୁ ମଧ୍ୟ ଯଥେଷ୍ଟ ଲାଭ ଦେବ। 69,000 ଟଙ୍କା ମାସିକ ମୂଳ ବେତନ, ବେସିକ୍ ସାଲାରୀ ହେଲେ ସିଟିସି କୋଷ୍ଟ ଟୁ କମ୍ପାନୀ ବାର୍ଷିକ ପ୍ରାୟ 10.5 ଲକ୍ଷରୁ 12 ଲକ୍ଷ ଟଙ୍କା ହୋଇପାରେ। ଏଥିରେ ଆଲାଉନ୍ସ, ବୋନସ୍, ଇପିଏଫ୍ କଣ୍ଟ୍ରିବ୍ୟୁସନ୍ ସାମିଲ ରହିଛି। ଯଦି ସାଧାରଣ ହିସାବ ଆନୁମାନିକ ଦେଖିବେ, ବେସିକ୍ ସାଲାରୀ ସମାନ 40 ଫେଡ଼ାଣ 50% ଅଫ୍ ସିଟିସି ଅଧିକାଂଶ କମ୍ପାନୀରେ ହୋଇଥାଏ। 69,000 ବେସିକ୍ ହେଲେ ସିଟିସି ସମାନ ବେସିକ୍ ହରଣ 0.40ରୁ ବେସିକ୍ ହରଣ 0.50 ସମାନ 13.8 ଲକ୍ଷରୁ 17.28 ଲକ୍ଷ ବାର୍ଷିକ ହୋଇପାରେ। କିନ୍ତୁ କେତେକ କମ୍ପାନୀ ବେସିକ୍ 60% ରଖନ୍ତି, ତେବେ ସିଟିସି 69,000 ଗୁଣନ 12 ହରଣ 0.60 ସମାନ 13.8 ଲକ୍ଷ। ଭାରତୀୟ କର୍ପୋରେଟ୍ ମାନକ ଷ୍ଟାଣ୍ଡାର୍ଡ ଫର୍ମୁଲା ସିଟିସି ସମାନ ବେସିକ୍ ଗୁଣନ 12 ଗୁଣନ 1.5 ଟୁ 1.8, ଅର୍ଥାତ୍ ବେସିକ୍କୁ 1.5ରୁ 1.8 ଗୁଣ କଲେ ସିଟିସି ଆସେ। 69,000 ଗୁଣନ 12 ସମାନ 8,28,000 ବାର୍ଷିକ ବେସିକ୍। 8,28,000 ଗୁଣନ 1.6 ଏଭରେଜ୍ ସମାନ 13.25 ଲକ୍ଷ ସିଟିସି। ପ୍ରସ୍ତାବରେ କେବଳ ପ୍ରାରମ୍ଭିକ ଦରମା ବୃଦ୍ଧି ବିଷୟରେ ଆଲୋଚନା କରାଯାଇନାହିଁ, ବରଂ ବାର୍ଷିକ ବୃଦ୍ଧି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଦରମା ପ୍ରତିବର୍ଷ 3% ବୃଦ୍ଧି ପାଉଛି। ତଥାପି ଏହାକୁ ସିଧାସଳଖ ବାର୍ଷିକ 6%କୁ ବୃଦ୍ଧି କରିବାକୁ ଦାବି ହେଉଛି। ବର୍ତ୍ତମାନର ଦରମା ବ୍ୟବସ୍ଥା ବହୁତ ଜଟିଳ ନେଇ ଅନେକ ସମୟରେ ଅଭିଯୋଗ ହୋଇଆସୁଛି। ଏହାର ସମାଧାନ ପାଇଁ ଦରମା ସ୍କେଲଗୁଡ଼ିକ ମର୍ଜ କରିବା ପାଇଁ ଏକ ସୂତ୍ର ପ୍ରସ୍ତାବ କରାଯାଇଛି। ପ୍ରସ୍ତାବ ଅନୁଯାୟୀ ଲେଭେଲ 2ରୁ 3, ଲେଭେଲ 4ରୁ 5, ଲେଭେଲ 7ରୁ 8 ଏବଂ ଲେଭେଲ 9ରୁ 10କୁ ମର୍ଜ କରାଯିବା ଉଚିତ। ଏହା ଦରମା ଗଠନକୁ ବହୁତ ସରଳ କରିବ। କର୍ମଚାରୀ ସଂଗଠନଗୁଡ଼ିକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦେଶରେ ଜୀବନଯାପନ ଖର୍ଚ୍ଚର ଦ୍ରୁତ ବୃଦ୍ଧି ତୁଳନାରେ ବର୍ତ୍ତମାନ ଦରମା ପର୍ଯ୍ୟାପ୍ତ ନୁହେଁ। ତେଣୁ କର୍ମଚାରୀଙ୍କ ଜୀବନଧାରଣ ମାନ ଉନ୍ନତ କରିବା ପାଇଁ ଦରମା ସ୍କେଲ ମର୍ଜ, ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବା ଅତ୍ୟନ୍ତ ଜରୁରୀ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝିଯାଇଥିବେ ଅଷ୍ଟମ ବେତନ କମିଶନର ଆଜିର ଏହି ନୂଆ ଅପଡେଟ୍ ବିଷୟରେ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କଠାରୁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।